Hello friends, welcome to Lily's Garden. Friends, Radhe Radhe. ଦେଖନ୍ତୁ ଫ୍ରେଣ୍ଡସ୍, ଏସବୁ ଗେଣ୍ଡୁ ଗଛ ଗୁଡ଼ିକ କିପରି ଫୁଲ ଫୁଟି ଶୁଖି ଆସିଲାଣି। ତାକୁ ବର୍ତ୍ତମାନ ଆମେ ସେଇ ଶୁଖିଲା ଫୁଲ ଗୁଡ଼ିକ ପ୍ରୁନିଂ କରିଦେବା। ଦେଖନ୍ତୁ, ଶୁଖିଲା ଫୁଲ ଗୁଡ଼ିକ ପ୍ରୁନିଂ କରିଦେବା ଏବଂ ଯେଉଁଠୁ ଫୁଲ ତୋଳିକି ନେଇଛେ ସେଇ ପାଖରୁ ମଧ୍ୟ ଏମିତି କଟିଂ କରିଦେବା। ଫଳରେ ସେଠି ଆଉଥରେ ନୂଆ କଲି ଦେବ। ଆମେ କିଛି ସୋରିଷ ପିଡ଼ିଆ, କିଛି DAP ପିଡ଼ିଆ ଆଉ କିଛି ଚା ପତି ମିଶାଇ ତାକୁ ଗଛକୁ ଟିକେ ଖୋସି ତା ମୂଳରେ ଆଉଥରେ ଦେଇଦେବା। ଫଳରେ ଆଉଥରେ ଆମେ ଏଇ ଗେଣ୍ଡୁ ଗଛରୁ ନୂଆ ଫୁଲ ପାଇପାରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏସବୁ କାଟିଦେବା। ଏସବୁ ଫୁଟି ସାରିଛି, ଶୁଖି ଯାଇଛି, ତାକୁ ଏମିତି କଟିଂ କରିଦେବା। ଦେଖନ୍ତୁ, ଏମିତି ସବୁ କଟିଂ କରିଦେବା। ଆପଣ ମଧ୍ୟ ଆପଣଙ୍କ ଗାର୍ଡ଼େନରେ ଗେଣ୍ଡୁ ଫୁଲ ଶୁଖି ଆସିଥିଲେ ଏମିତି ତାକୁ ସବୁ କଟିଂ କରିଦିଅନ୍ତୁ ଏବଂ ଯେଉଁଠୁ ଫୁଲ ତୋଳିକି ନେଇଥିଲେ ସେଇ ଜାଗାଟା ମଧ୍ୟ ଠିକ୍ ପତ୍ର ପାଖ ଯାଏଁ, ଦେଖନ୍ତୁ, ଏମିତି ପତ୍ର ପାଖ ଯାଏଁ କଟିଂ କରିବେ। ଦେଖନ୍ତୁ, ଏଇଠି ଥୁଣ୍ଟାଟା ଅଛି, ଏ ଥୁଣ୍ଟାଟା ଥିଲେ କଅଁଳିବନି। ତେଣୁ ଦେଖନ୍ତୁ, ଏ ଥୁଣ୍ଟାଟା ଥିଲେ କଅଁଳିବନି, ଏଇଠି ଏ ଥୁଣ୍ଟାଟା ଥିଲେ କଅଁଳିବନି। ତେଣୁ ଆମେ କ'ଣ କରିବା ନା, ଏଇ ପତ୍ର ଯେଉଁ ଯାଏଁ ଅଛି ସେ ପତ୍ର ପାଖରୁ କାଟି ନେବା। ଦେଖନ୍ତୁ, ଏ ପତ୍ର ପାଖରୁ ହିଁ କାଟି ନେବେ, ଫଳରେ ସେ ନୂଆ ଗ୍ରୋଥ୍ ଆସିବ, ନହେଲେ ଆସିବନି। ଦେଖନ୍ତୁ, ସବୁ ପ୍ରାୟ ଗଛରେ ଫୁଲ ଶୁଖିଗଲାଣି, ତାକୁ ଏମିତି ଆମେ କଟିଂ କରିନେବା। ଦେଖନ୍ତୁ, ଆଉ ଥରେ ଫୁଲ ପାଇବା ପାଇଁ ଆମେ ଆମ ଗଛର ଏପରି ଯତ୍ନ ନେଇପାରିବା। ଦେଖନ୍ତୁ ଫ୍ରେଣ୍ଡସ୍, ସେପରି ସେବତୀ ଫୁଲ ଗଛ ଗୁଡ଼ିକ ମଧ୍ୟ ତାର ସେ ବି ଶୁଖିଗଲାଣି। ସେ ଶୁଖିଲା ଫୁଲ ଗୁଡ଼ିକୁ ଏମିତି ଆମେ ଦେଖନ୍ତୁ କାଟି ନେବା। କାଟି ନେଲେ ପୁଣି ନୂଆ ପତ୍ର କଅଁଳି ଏମିତି କାଟି ନେବା। ସେଥିରେ ବି ସୋରିଷ ପିଡ଼ିଆ, ଗୋବର ଖତ, ଚା ପତି, DAP ପିଡ଼ିଆ ମିଶାଇ ତାକୁ କମ୍ପୋଷ୍ଟ ସେଇ ଗଛକୁ ଖୋସି ଦେଇଦେବା। ଦେଖନ୍ତୁ, ଫଳରେ ସେ ଆଉ ଥରେ ଫୁଲ କଢ଼ ହୋଇ ଆଉ ଥରେ ଫୁଟିବ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଶୁଖିଯାଇଛି ପୁରା, ତାକୁ ମଧ୍ୟ ଏମିତି କାଟି ନେବା। କାଟି ନେଲେ ସେ ଆଉ ଥରେ ନୂଆ ଗ୍ରୋଥ ଆସିବ। ତାକୁ ଖତ ସାର ଦେବା, ନୂଆ ଗ୍ରୋଥ ଆଣିବା। ଦେଖନ୍ତୁ, ଦେଖନ୍ତୁ, ସବୁ ଫୁଲ ଶୁଖିଯାଇଛି। ଆପଣ ମଧ୍ୟ ଆପଣଙ୍କ ଗଛ ସେ ଦ୍ୱିତୀୟ ଥର ଫୁଲ ପାଇବା ପାଇଁ ସେବତୀ ଗଛରୁ, ଗେଣ୍ଡୁ ଗଛରୁ ଆପଣଙ୍କ ଗାର୍ଡ଼େନରେ ଆପଣ ଏମିତି କେୟାର ନିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।